ବହୁ ଚର୍ଚ୍ଚିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେତେ ପାଖେଇ ଆସୁଛି, ଚମ୍ପୁଆର ରାଜନୈତିକ ସେତିକି ସରଗରମ ହେବାରେ ଲାଗିଛି। ଆଜି ସନ୍ଧ୍ୟା 7ଟା ବେଳେ 10 ନମ୍ବର ୱାର୍ଡର ସତାରୀ ମୁଣ୍ଡା ବିଜେଡିରେ ମିଶିଛନ୍ତି। ତାଙ୍କ ସହ ପ୍ରାୟ 15ରୁ 20 ଜଣ ବିଜେପି କର୍ମୀ ବିଜେଡିରେ ମିଶିଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ଆଗରୁ ବିଜେଡିରେ ଥିଲି, ବିଜେଡିକୁ ଆସିଲି। ଏବେ ଆମେ ସମସ୍ତେ ମିଶି କାମ କରି ସନାତନ ମହାକୁଡ଼ଙ୍କୁ ଜିତାଇ ଆଣିବା। ଯୋଡ଼ା ପୌରପାଳିକାର ବିଜେଡି ସଭାପତି ଚତୁର୍ଭୁଜ ପଲେଇ କହିଛନ୍ତି ଯେ ସୀତାରୀ ମୁଣ୍ଡା ଆଗରୁ ସେ ଆମ ଦଳରେ ଥିଲେ, କାମ ବି କରୁଥିଲେ, ସେ ପୁଣି ଦଳକୁ ଫେରିଛନ୍ତି, ଦଳ ତାଙ୍କୁ ସ୍ୱାଗତ କରିଛି। ଆସନ୍ତା 25ରେ ଭୋଟ ଗ୍ରହଣ ଥିବାବେଳେ ବିଜେଡି ନିଜର ଜୋରଦାର ପ୍ରଚାର ଚଳାଇଛି।
ସାତାରୀ ମୁଣ୍ଡା।
ଘର?
ଯୋଡ଼ା ୱେଷ୍ଟ ଲୋୟର କ୍ୟାମ୍ପ 10 number ward.
ଆଜି ଆପଣଙ୍କର ବିଜେଡ଼ିରେ ମିଶିଲେ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ପୁରୁଣା ବିଜେଡ଼ି କର୍ମୀ ଗୋଟେ ଥିଲି। ଯାହା ହଉ କିଛି ଇଏ ଯୋଗୁଁ ମୁଁ ସେ ଅନ୍ୟ ବାଟ କଣା ହେଇକି ପଳେଇଥିଲି, ପୁଣି ନିଜ ଇଏ ପାର୍ଟିକୁ ପଳେଇ ଆସିଲି। ମୋତେ ବହୁତ ଭଲ ଲାଗୁଛି।
ଆପଣ ଆପଣଙ୍କ ୱାର୍ଡ଼ବାସୀଙ୍କୁ କ'ଣ କହିବେ?
ମୁଁ ୱାର୍ଡ଼ବାସୀକୁ ତ କହିବି କି ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ମିଶିକରି କାମ କରିବା ଆଉ ଆମର ପାର୍ଟିକୁ କେମିତି କରି ବିଜେଡ଼ିକୁ ସେଠି ଆମର ଅଧିକାରୁ ଅଧିକ ଭୋଟ ଆଣିକି ଜିତେଇବା।
ଚତୁର୍ଭୁଜ ପଲେଇ, ଯୋଡ଼ା ମ୍ୟୁନିସିପାଲିଟି ବିଜୁ ଜନତା ଦଳ ସଭାପତି।
ଆଜି ବିଜେଡି କାର୍ଯ୍ୟାଳୟରେ ଏତେ ଭିଡ଼ ଅଛି, କ'ଣ କିଛି ଖାସ୍ ପ୍ରୋଗ୍ରାମ ଥିଲା?
ଆଜି ଯୋଡ଼ା ଆମର ଯେଉଁ 10 ନମ୍ବର ୱାର୍ଡ଼ର କିଛି ତ ନୁହେଁ, ସାତାରୀ ମୁଣ୍ଡା ଯିଏ ପୂର୍ବରୁ ଆମ ବିଜୁ ଜନତା ଦଳରେ ଯୋଡ଼ି ହେଇଥିଲେ, କିନ୍ତୁ ବିଗତ ଦିନରେ କିଛି ଆମ ଭିତରେ ମନମାଳିନ୍ୟ ହେଇ ସିଏ ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଆଜି ସେ ଅନୁତାପ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ତାଙ୍କର 10 ନମ୍ବର ୱାର୍ଡ଼ର ଶତାଧିକ ମହିଳା ଏବଂ ପୁରୁଷ ଭାଇ ଭଉଣୀମାନେ ଆଜି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଭାବୁଛି କି ଆଗାମୀ ଦିନରେ 10 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ନିଶ୍ଚୟ ଭଲ କାମ କରିବ। 10 ନମ୍ବର ୱାର୍ଡ଼ରେ ଆଉ ବିରୋଧୀ ଦଳ କେହି ରହିବେ ବୋଲି ମୋର ଆଉ ବିଶ୍ୱାସ ହେଉନାହିଁ କି ମନେ ହେଉନାହିଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।